ଏଜୁକେସନ୍ ୱିଥ୍ ପ୍ରସାଦ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଓଡ଼ିଶା CHSE board +2 second year ପିଲାମାନଙ୍କର ସାହିତ୍ୟ ଜ୍ୟୋତି ବହିର ଭୁବନେଶ୍ୱର ବେହେରାଙ୍କ ଦ୍ୱାରା ଲିଖିତ ପ୍ରବନ୍ଧ, ଯାହାର ନାମ ହେଉଛି ତିନି ତୁଣ୍ଡରେ, ସେହି ପ୍ରବନ୍ଧର ସମସ୍ତ MCQ ପ୍ରଶ୍ନ ଉତ୍ତର ଗୁଡ଼ିକ ମୁଁ ଏହି ଭିଡ଼ିଓରେ ନେଇ ଆସିଛି, ଯେଉଁଟାକି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଆସନ୍ତା ଏକ୍ଜାମରେ ବହୁତ ବଢ଼ିଆ ଭାବରେ ସାହାଯ୍ୟ କରିବ। ତେବେ ଚାଲ ଡେରି ନକରି ଆମେ ଆମ ଭିଡ଼ିଓକୁ ଆରମ୍ଭ କରିବା ଆଉ ସମସ୍ତ MCQ ପ୍ରଶ୍ନ ଗୁଡ଼ିକର ସଠିକ୍ ଉତ୍ତରମାନ ନୋଟ୍ ଡାଉନ୍ କରିନେବା। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତୁମକୁ ହେଲ୍ପ କରିପାରୁଛି, ତେବେ ମୋତେ ଗୋଟିଏ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ସପୋର୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ ଟିକେ କରିବ। ଏହା ସହିତ ପିଲାମାନେ, ଯଦି ତୁମମାନଙ୍କର କିଛି ଡାଉଟ୍ ରହୁଛି ତ ମୋତେ ଟେଲିଗ୍ରାମ କିମ୍ବା ଇନଷ୍ଟାଗ୍ରାମ ମାଧ୍ୟମରେ ପଚାରିପାର, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେଇଥିବି। ସେଠି ମୁଁ ତୁମର ନିଶ୍ଚୟ ତୁମର ଡାଉଟ୍କୁ କ୍ଲିୟର କରିବି ଏବଂ ଇମ୍ପୋର୍ଟାଣ୍ଟ ନୋଟ୍ ସହିତ ବହିର PDF ଗୁଡ଼ିକ ତୁମକୁ ସେଇ ଟେଲିଗ୍ରାମ ମାଧ୍ୟମରେ ସେୟାର କରିଦେବି, ଯେଉଁଦ୍ୱାରା କି ତୁମମାନଙ୍କୁ ଏଜୁକେସନରେ ଟିକେ ହେଲ୍ପ ମିଳିପାରିବ। ତେବେ ଚାଲ ଦେଖିବା ପ୍ରଶ୍ନ ଉତ୍ତର କ'ଣ ଅଛି। ପ୍ରଶ୍ନ ନମ୍ବର 1, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। ତ ଏହାର ଉତ୍ତର ହେଉଛି ପିଲାମାନେ ଗଣତନ୍ତ୍ର। କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଗଣଙ୍କ, ଜଣଙ୍କ, ରାଜାଙ୍କ, ମନ୍ତ୍ରୀଙ୍କ। ତ ଗଣତନ୍ତ୍ର ହେଉଛି ଗଣଙ୍କ ପାଇଁ, ତେଣୁ ଗଣଙ୍କ। ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ତ ଏଇଟା ପିଲେ ବହୁତ ସିମ୍ପଲ୍ ଆନ୍ସର୍ ହେବ, ପ୍ରଜା ନିଜେ ନିଜକୁ ହେବ ଏଇଟା, ସରି ପ୍ରଜାଙ୍କୁ କହିଲି। ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ନିଜେ ନିଜକୁ ଶାସନ କରନ୍ତି। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଏଟାରେ ବି ଆନ୍ସର୍ ହେଉଛି ଗଣତନ୍ତ୍ରରେ। କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ଗଣତନ୍ତ୍ର। ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ତ ଏହାର ସଠିକ୍ ଉତ୍ତର ହେଉଛି ଲଙ୍କାରେ ହରିଶବ୍ଦ ପରି। କୁସଂସ୍କାର ପୂର୍ଣ୍ଣ ସାଧାରଣ ଶିକ୍ଷାବାହିନୀ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ବ୍ୟକ୍ତିଗତ ଅଧିକାର, ସମ୍ପତ୍ତିଗତ ଅଧିକାର, ଭୋଟଦାନ ଅଧିକାର, ସାମାଜିକ ଅଧିକାର। ତ ଏହାର ଉତ୍ତର ହେଉଛି ବ୍ୟକ୍ତିଗତ ଅଧିକାର। ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ, ପ୍ରତ୍ୟକ୍ଷ, ସ୍ୱପ୍ନିଳ, ଦୁଷ୍ପ୍ରାପ୍ୟ। ତ ଏହାର ସଠିକ୍ ଉତ୍ତର ହେଉଛି ପରୋକ୍ଷ। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଲୋକପ୍ରତିନିଧି ମନୋନୟନ, ଏକକ ମନୋନୟନ, ଏକଛତ୍ରବାଦ, ସାମ୍ରାଜ୍ୟବାଦ। ତ ଏହାର ସଠିକ୍ ଉତ୍ତର ହେଉଛି ଲୋକପ୍ରତିନିଧି ମନୋନୟନ। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲୋକପ୍ରତିନିଧି, ପ୍ରଶାସକ, ଅଧ୍ୟକ୍ଷ, ମନ୍ତ୍ରୀ। ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ ଲୋକପ୍ରତିନିଧି। ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ପ୍ରୋପାଗାଣ୍ଡା, ଘୋଷଣା, ରାଜକୀୟ ଢଙ୍ଗ, ସାଧୁତା। ପ୍ରୋପାଗାଣ୍ଡା କାମ କରେ। ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଭଡ଼ାଟିଆ ଲୋକ, ପ୍ରତିଦ୍ୱନ୍ଦ୍ୱୀ, ଜନତାର ପ୍ରତିନିଧି, ଶାସକ। ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। କାହାକୁ ଦେଖି ଗୋସାଇଙ୍କ ଦେହରୁ ଗମ ଗମ ଝାଳ ବୋହିଗଲା? ରାଧୁ, ପାଣୁ, ଅଗାଧୁ, ସାଧୁ। ତ ପିଲାମାନେ ଏହାର ସଠିକ୍ ଉତ୍ତରଟି ହେବ ପାଣୁକୁ ଦେଖି ଗୋସାଇଙ୍କ ଦେହରୁ ଗମ ଗମ ଝାଳ ବୋହିଗଲା। କେତେ ବର୍ଷ ନ ପୂରିଲେ ତୁମର ବୁଦ୍ଧି ହୁଏ ନାହିଁ ବୋଲି ଗୋସାଇଁ ମହାରାଜ ପାଣୁକୁ କହିଛନ୍ତି? ଗୋସାଇଁ ମହାରାଜ ପାଣୁକୁ କହିଛନ୍ତି କି 60 ବର୍ଷ ନହେଲେ ତୁମମାନଙ୍କର ବୁଦ୍ଧି ହେବ ନାହିଁ ବୋଲି। କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ତ ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ ରାଧୁକୁ ଦେଖି ଗୋସାଇଁ ମହାପ୍ରଭୁଙ୍କର ଛାତିରେ ପବନ ଅଟକିଗଲା। ଚାରି ହାତ ଠେଙ୍ଗା ଧରି ଆସୁଥିବା ବିରାଟକାୟ ପୁରୁଷଟି କିଏ? ତ ଏହାର ସଠିକ୍ ଉତ୍ତର ହେଉଛି ଅଗାଧୁ। ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଉଦାସୀନ ହୋଇଥାନ୍ତି। ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ ଉଦାସୀନ ହୋଇଥାନ୍ତି। ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି? ଏହାର ସଠିକ୍ ଉତ୍ତରଟି ପିଲାମାନେ ହେଉଛି ଆଜିର ଜନତା ଜନାର୍ଦ୍ଦନ କାହା ପରି କି ଦୁଇ ମାଙ୍କଡ଼ ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି। ଗଣତନ୍ତ୍ର ଶାସନରେ ହିଁ ଡ୍ୟାସ୍ ଶାସନ, ଏଥିରେ ସନ୍ଦେହ ନାହିଁ। ଗଣତନ୍ତ୍ର ଶାସନ ହିଁ ଶ୍ରେଷ୍ଠ ଶାସନ, ଏଥିରେ ସନ୍ଦେହ ନାହିଁ। ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ ଆମେ ନିଜେ ଦାୟୀ। ତ ପିଲାମାନେ, ଆମର ସମସ୍ତ MCQ ସରିଯାଇଛି। ଯଦି ତୁମେମାନେ ଲଙ୍ଗ୍ କୋଶ୍ଚିନ୍ ପାଇଁ ବି ଚାହୁଁଛ ଭିଡ଼ିଓ ଆଣିବା ପାଇଁ, ତ ମୋତେ କମେଣ୍ଟରେ ଜଣାଇ ପାରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ନେକ୍ସଟ ଭିଡ଼ିଓ ଯାଏଁ ମୁଁ ତୁମମାନଙ୍କ ପାଖରୁ ବିଦାୟ ନେଉଛି। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।